50 ନମ୍ବର ରାଜ୍ୟ ରାଜପଥ କୁନ୍ଦୁଳିଆରେ ନବନିର୍ମିତ ପୋଲ ଏବଂ ପାର୍ଶ୍ୱ ରାସ୍ତା ନିମ୍ନମାନ ନେଇ ଗ୍ରାମବାସୀଙ୍କ ଅଭିଯୋଗ।
ପରିଚୟଟା?
ରାଜୀବ ନାୟକ, ଘର କୁନ୍ଦୁଳିଆ।
ଆଚ୍ଛା, ଏଇ ପୋଲ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ପୋଲ ବିଷୟରେ ଆଜ୍ଞା କହିବା ପାଇଁ ଯାଉଛି, ଏଇ ନିମ୍ନମାନର ଯେହେତୁ କାମ ହେଉଛି, ଏଟା ଗୋଟେ ପିସି କାରବାର ଟାଇପ୍ର ହେଉଛି, କାରଣ ସମସ୍ତଙ୍କର ପକେଟ୍ ଗରମ ହେଉଛି। ଆମେ ଯେତେ ଦେଖିଲା ବେଳକୁ ଗାଁ ଲୋକ ତାଙ୍କର ପକେଟ୍ ଗରମ ହେଉଛି, କିନ୍ତୁ ଆମର ବିପଦପୂର୍ଣ୍ଣ, ଜୀବନ ପ୍ରତି ବିପଦ ଅଛି। ତ ଏ ବାବଦକୁ ଆମେ କାହାକୁ ଜଣେଇବା? ଆମେ ଇଞ୍ଜିନିୟରକୁ ଜଣେଇଲେ ସେ କହୁଛି ମୁଁ ସକାଳେ ଯାଇକିନା ଦେଖିବି। ଯଦି ରୋଡ଼ ବାଲାଙ୍କର ମ୍ୟାନେଜରକୁ ପଚାରିଲେ, ମୁଁ କିଛି ଜାଣେ ନାହିଁ, ସେ ଇଞ୍ଜିନିୟର ଜାଣିବ। ଆମେ କାହାକୁ ଜଣେଇବା? ଯଦି ଏଇଟା ପୁନରୁଦ୍ଧାର ନ ହେବ, ଆଗାମୀ ଦିନରେ ମାସେ ଭିତରେ ଆମେ ରାସ୍ତା ଅବରୋଧ କରିବୁ।
ଏଇ ରାସ୍ତା ଦେଇକି ଆପଣଙ୍କର କେତେ ମାନେ ଯାନବାହନ ଚଳାଚଳି କରୁଛି, ମାନେ ଜନସାଧାରଣ କେତେ ଯିବା ଆସିବା କରୁଛନ୍ତି? ଏଇ ରାସ୍ତା କୋଉ ରାସ୍ତାକୁ ଯାଇ ଲିଙ୍କରେ ରହିଛି?
ଦେଖନ୍ତୁ, ଏଇ ରୋଡ଼ ଆମର ଝାଡ଼ଖଣ୍ଡ ଟାଟା ସହିତ ଡାଇରେକ୍ଟଲି ଲିଙ୍କ ହେଉଛି। ଏଟା ମେନ୍ ରୋଡ଼ କହିଲେ ମେନ୍ ରୋଡ଼। ଯେହେତୁ ଏଠି ପ୍ରବଳ ସବୁବେଳେ ଆପଣ ଦେଖିପାରୁଥିବେ, 24 ଘଣ୍ଟା ଆମର ଗାଡ଼ି ଚାଲୁଛି। କିନ୍ତୁ କେତେ ଲୋକ ତ ସେଟା କହିହେବନି, କିନ୍ତୁ ମେନ୍ ଯେହେତୁ ଯାତ୍ରୀବାହୀ ବସ୍ ଟାଟାକୁ ସଂଯୋଗ କରୁଛି, ପ୍ରବଳ ଲୋକ ଏଠି, ପ୍ରବଳ ଲୋକ ଯିବା ଆସିବା କରୁଛନ୍ତି। ଯଦି ଏଠି କିଛି ଅଘଟଣା ହେବ, ଏଥିପ୍ରତି ଦାୟୀ କିଏ ନେବ? ଆମେ ସେଇଟା ଚାହୁଁଛୁ। ଯଦି ଇଞ୍ଜିନିୟର କି କଣ୍ଟ୍ରାକ୍ଟର ଆସିକିନା ଆମକୁ ଲେଖିକିନା ଦେବ, ଯଦି କିଛି ଅଘଟଣା ହେଲେ ଏପ୍ରତି ଦାୟୀ ଆମେ ନେବା, ତ ଆମେ ଚୁପ୍ ବସିବୁ। ଯଦି ଏଥିପ୍ରତି କିଛି ଧ୍ୟାନ ନ ଦେବେ, ଆଗାମୀ ଦିନକୁ ଆମେ ରାସ୍ତା ଅବରୋଧ କରିବୁ।
ଏ ବିଷୟରେ କାହାକୁ କାହାକୁ ଜଣେଇଥିଲେ?
ଆମେ ଏ ବିଷୟରେ ରୋଡ଼କୁ ଜଣେଇଥିଲେ ଆଉ ଆମର ଜେଇକୁ ଜଣେଇଥିଲେ।
ତାଙ୍କର ପ୍ରତିକ୍ରିୟା କ'ଣ ରହିଲା?
ପ୍ରତିକ୍ରିୟା ରହିଲା ଯେ ଆମ ଗାଁରେ ମିଟିଂ ଗୋଟେ ଚାଲିଲା। ମିଟିଂ ଚାଲିଥିଲା ବେଳକୁ ମୁଁ ଜେଇ ପାଖକୁ ଗଲେ, ଜେଇ ଗଲେ ଦେଖା କରିପାରିବେନି, ସକାଳେ ଯାଇକିନା ଆମେ ଦେଖିବୁ କ'ଣ ହେଇଛି କାମଟା।
ଆସିନାହାନ୍ତି ଆଉ?
ନା, ଆସିନାହାନ୍ତି। ସେ ତ ଆସିଥିବେ କି ନାହିଁ ଆମେ କିଛି ଜାଣିନୁ, କିନ୍ତୁ ମୋତେ ଫୋନ୍ ବି ମାରିନାହାନ୍ତି ଆସିଥିବେ କି ନାହିଁ ବୋଲି।
ଧନ୍ୟବାଦ।
ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଅଧୀନସ୍ଥ ବିଶୋଇ ରାଇରଙ୍ଗପୁର ରାଜ୍ୟ ରାଜପଥ 50 ନମ୍ବର କୁନ୍ଦୁଳିଆ ପାଖରେ ବିବିସି ଅଧୀନରେ ଏକ ନବନିର୍ମିତ ପୋଲ 2 ମାସ ହେଲା ନିର୍ମାଣ କରାଯାଇଛି। କିନ୍ତୁ ନିମ୍ନମାନର କାମ ଯୋଗୁଁ ପୋଲ ପାର୍ଶ୍ୱ ଭାଙ୍ଗି ଯିବା ସହ ଦବିଗଲାଣି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ପରିବହନ ଯାତ୍ରୀବାହୀ ଗାଡ଼ି ଯିବା ଆସିବା କରୁଛି। ଏହା ମଧ୍ୟ ଟାଟା ରାଞ୍ଚି ରାସ୍ତା ସହିତ ମିଶିଛି। କାମ ନିମ୍ନମାନର ଯୋଗୁଁ ପୋଲ ଭାଙ୍ଗିଯିବା ଓ ପାର୍ଶ୍ୱ ରାସ୍ତା ଦବିଯିବା ଯୋଗୁଁ ବିପଦ ସଂକୁଳ ହୋଇଛି। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ଠିକାଦାର, ମନ୍ତ୍ରୀ, ପୂର୍ତ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସାଧାରଣ ଜନତା, ଯାତ୍ରୀ ଓ ପରିବହନ ଗାଡ଼ିର ସୁରକ୍ଷା ପାଇଁ ଏହା ବିପଦପୂର୍ଣ୍ଣ ହୋଇଛି। ତୁରନ୍ତ ଯଦି ପୂର୍ତ୍ତ ବିଭାଗ ଏବଂ ପ୍ରଶାସନ କାମକୁ ଠିକ୍ ଭାବରେ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।